ସେଥିରେ ଆଚାରର ଟିକେ ଛୁଙ୍କ ନ ରହିଲେ ଖାଇବାଟା ଭଲ ଲାଗେ।
ବେଲଣା ପଟା ବିକା ହେଉଛି। ଏଇଟା ହେଉଛି ଆକାଶୀର।
Hello guys, welcome back to my channel. ଗୋଟେ ନୂଆ ନୂଆ ବ୍ଲଗ୍କୁ ବହୁତ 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 ସ୍ୱାଗତ କରୁଛି। ମୁଁ ଆଶୁତୋଷ, ଆପଣମାନଙ୍କ ଆଶା କରୁଛି ସମସ୍ତେ ଭଲ। ଆଜି ମୁଁ ଆସିକି ପହଞ୍ଚିଥିଲି ଆଠଗଡ଼ରେ ଥିଲା ହସ୍ତଶିଳ୍ପ ମେଳା, ଯେଉଁଟାକି ଆଜି ତାର ଲାଷ୍ଟ ଦିନ ଥିଲା। ତ ସେ ଲାଷ୍ଟ ଦିନ ହିଁ ମୁଁ ଆସିକି ପହଞ୍ଚିଥିଲି। ଆଉ ଆସିକି ପହଞ୍ଚୁ ପହଞ୍ଚୁ ଗୋଟେ ଜାଗାରେ ଅଟକି ଯାଇଥିଲି, ଯେଉଁଟାକି ସମସ୍ତଙ୍କ ପାଟିରୁ ଲାଳ ବୋହିବା ଜିନିଷ। ଆଉ ସେଇଟା ହେଉଛି ଆମ ଓଡ଼ିଆମାନଙ୍କର ପ୍ରିୟ ଖଟା ବା ଆଚାର। ସକାଳରୁ ସନ୍ଧ୍ୟା, ପଖାଳ ଆରମ୍ଭ କରି ପର୍ଯ୍ୟନ୍ତ ସବୁଥିରେ ଆଚାରର ଟିକେ ଛୁଙ୍କ ନ ରହିଲେ ଖାଇବାଟା ଭଲ ଲାଗେ। ତ କହିବାକୁ ଗଲେ ଭାତ ହିଁ ହଜମ ହୁଏନି ବା ଖାଇବାଟା କମ୍ପ୍ଲିଟ୍ ଲାଗେନି। ତ ସେଥିପାଇଁ ଭାଇଙ୍କ ସହିତ କଥା ହେବା ଆଉ ପଚାରିକି ବୁଝିବା ସମସ୍ତ ଆଚାର ବିଷୟରେ, କ'ଣ କ'ଣ ଆଚାର ଅଛି, କେମିତି ତାର ବେପାର ଚାଲିଛି, କେଉଁଠୁ ଆସୁଛି, ଭାଇଙ୍କ ବିଷୟରେ କଥା ହେବା। ବହୁତ ମନ ଦୁଃଖର କାରଣ ମୋତେ ବହୁତ ବି କଷ୍ଟ ଲାଗୁଛି, କାରଣ ଭାଇଙ୍କ ସହିତ କଥା ହେଇଥିବା ସେଇ 2-3 ମିନିଟ୍ର ସମୟର ଭିଡ଼ିଓଟି କୌଣସି ଯାନ୍ତ୍ରିକ ତ୍ରୁଟି ହେତୁ କରପ୍ଟ ହେଇଯାଇଥିଲା, ଯାହାଫଳରେ ସେ ଭିଡ଼ିଓଟିକୁ ମୁଁ ଆଉ ଏଥିରେ ଆଡ଼୍ କରିପାରିଲି ନାହିଁ। ତ ସେଥିପାଇଁ ନିଜକୁ ବହୁତ କଷ୍ଟ ଲାଗୁଛି, ଦୁଃଖ ମଧ୍ୟ ଲାଗୁଛି। ତ ବିଭିନ୍ନ ପ୍ରକାରର ଆଚାର ମଧ୍ୟ ସେଠି ଦେଖିବାକୁ ମିଳିଥିଲା, ଯେଉଁଗୁଡ଼ିକ ମୁଁ କିଛି ନାଁ ମଧ୍ୟ ଶୁଣିନଥିଲି। ତା ଭିତରୁ କିଛି ଥିଲା ଅଁଳାର ଆଚାର, ପଣସ ଆଚାର, ବେଲ ଆଚାର, ଏହିପରି ଭାବରେ ବିଭିନ୍ନ ପ୍ରକାର ଆଚାର ସେଠି ଦେଖିବାକୁ ମିଳିଥିଲା। ତା ସହିତ ଡେ ଟୁ ଡେ ଲାଇଫ୍ରେ ଯେଉଁଭଳି ଆଚାର ମିଳେ, ଲଙ୍କା ଆମ୍ବ ମିକ୍ସ ଆଚାର, ତେନ୍ତୁଳି ଆଚାର, ସାଧାରଣ କୋଳିର ଆଚାର, ଏହିପରି ଭାବରେ ବିଭିନ୍ନ ପ୍ରକାର ଆଚାର ସେଠି ଦେଖିବାକୁ ମିଳିଥିଲା। ଲୋକ ମଧ୍ୟ ସେ ଆଚାରକୁ ବହୁତ ଭଲ ଭାବରେ କିଣୁଥିଲେ, କାରଣ ଆଚାରର ଚାହିଦା କେମିତି ଅଛି ତାହା ଆପଣମାନେ ମଧ୍ୟ ଜାଣନ୍ତି ଆଉ ସମସ୍ତଙ୍କର ଲୋଭ ମଧ୍ୟ ଆଚାରରେ ଥାଏ। ଏହା ସହିତ ସେଠି ବିଭିନ୍ନ ପ୍ରକାରର ପାମ୍ପଡ଼, ବଡ଼ି ଏସବୁ ମଧ୍ୟ ବିକ୍ରି ହେଉଥିଲା।
Pardon me, why don't you come over here? I need to ask you something quickly, my dear. Why do you always settle for something less? You know that, baby, you deserving the best. Yeah. Go take a look up in the mirror. You gotta see a little clearer. Who's that woman looking right back? And she's a beauty queen, bet that. You ain't nobody's number two. These men, they should be fighting over you. No second guessing what I'm saying. Baby, you can take this to the bank and make it sweet. It's time to listen to yourself right now. Make it sweet. Don't even listen to these guys.
ଭାଇ, ପ୍ରଥମେ ଆପଣଙ୍କ ନାଁଟା କୁହନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ଯୁଧିଷ୍ଠିର।
ଆମେ ଆସିକି ବର୍ତ୍ତମାନ ଗୋଟେ ଷ୍ଟଲ୍ ପାଖରେ ଛିଡ଼ା ହେଇଛି, ଯେଉଁଠି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ଘରକରଣା ଜିନିଷ, ଯେଉଁଟା କାଠ ତିଆରି ପନିକିଠୁ ଆରମ୍ଭ କରି କଟୁରୀ, ବେଲଣ ପଟା, ଧୂପକାଠି, ମାନେ ପୂଜା ସାମଗ୍ରୀ ସହିତ ସବୁକିଛି ଆପଣମାନେ ଦେଖିପାରୁଥିବେ ଷ୍ଟଲ୍ ଅଛି। ଚାଲନ୍ତୁ ଭାଇଙ୍କ ସହିତ କଥା ହେବା ଆଉ ଜାଣିବା କ'ଣ କ'ଣ ବିକ୍ରି ହେଉଛି, କେମିତି କ'ଣ ସବୁ ବିକ୍ରି ହେଉଛି, ଜିନିଷ କେଉଁଠୁ ଆସୁଛି। କ'ଣ କହିବେ ଆପଣ?
ଏଇଟା ହେଉଛି ଆମର ବେଲଣା ପଟା। ବେଲଣା ପଟା ବିକା ହେଉଛି। ଏଇଟା ହେଉଛି ଆକାଶୀର। ଏଇଟା ହେଉଛି ଆମ୍ବ କାଠର। ଏଇଟା ଭଲ ପଡ଼ିବ। ଏ ବେଲଣା ଆପଣଙ୍କୁ ବହୁତ ଭଲ ପଡ଼ିବ। ତାପରେ ଏଇ କଟୁରୀ ଆଇଟମ୍ ବିକୁଛୁ, ଲୁହା ଆଇଟମ୍ ଜିନିଷ। ଏଇଟା ଭଲ ଲୁହା ପଡ଼ିବ, ପୁରା ଧାର ପୁରା ଧାର ହେଇକି ଅଛି, ଜାଣିଲେ।
ଏସବୁ ପନିକି?
ପନିକି କରୋନା ସବୁ ବିକା ହେଉଛି।
ଆଚ୍ଛା, ଏସବୁ କ'ଣ ନିଜେ ତିଆରି କରୁଛନ୍ତି ନା କିଣିକି ଆଣୁଛନ୍ତି?
ଆମର କମ୍ପାନୀ ଅଛି, ଆମେ ନିଜେ ସ୍ୱତନ୍ତ୍ର ତିଆରୁଛୁ। ତାପରେ ଷ୍ଟଲ୍ରେ ନିଜେ ଆମେ ଯଦି କିଣିକି ଆଣିବୁ, ଆମେ କିଛି ରଖିପାରିବୁ ନା, କିଛି ଲାଭ ରହିବ।
କଞ୍ଚାମାଲ ଆପଣଙ୍କର, ବେପାର ବି ଆପଣଙ୍କର?
ଆଜ୍ଞା।
ଆଚ୍ଛା, ତ ତାପରେ ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଧୂପକାଠି ଥୁଆ ହେଇଛି, ଯେଉଁଟା ଝୁଣାର ଧୂପକାଠି, ଆଉ ସବୁଠୁ ପ୍ରିୟ ଓଡ଼ିଆମାନଙ୍କର ଝୁଣା ଧୂପକାଠି।
ଏଇଟା ହେଉଛି ଝୁଣା ଧୂପକାଠି। ଏଥିରେ ରହିବ 5ଟା ଷ୍ଟିକ୍, 5ଟା ଷ୍ଟିକ୍ ରହିବ। ୟା ସାଙ୍ଗରେ ଆପଣଙ୍କୁ ବି ଗୋଟେ ଫ୍ରି ଆସିବ। ଏଥିରୁ ଆପଣଙ୍କୁ ଛୋଟ ପ୍ୟାକେଟ୍ ଗୋଟେ ଫ୍ରି ଆସିବ। ତ ଏଇଟା ବିକା ହେଉଛି ଆମର 80 ଟଙ୍କାରୁ 100 ଟଙ୍କା ଭିତରେ। 100 ଟଙ୍କା କୁହାହେଉଛି, 80 ଟଙ୍କା ଲେଖା ଦିଆହେଉଛି ଆଉ।
ତ ମୋତେ କୁହନ୍ତୁ, ଆପଣଙ୍କର ଯେଉଁ ଷ୍ଟଲ୍ଟି ସେଇଟା ଆପଣଙ୍କର ଆସିଛନ୍ତି କେଉଁ ଜାଗାରୁ, ପର୍ଟିକୁଲାର କେଉଁ ଜାଗାରୁ ଆସିଛନ୍ତି?
ଆମର ପୁରୀ ବ୍ରହ୍ମଗିରି।
ପୁରୀ ବ୍ରହ୍ମଗିରି ଅଞ୍ଚଳ। ତ ଯିଏ ପୁରୀ ଯିବ, ସେ ବ୍ରହ୍ମଗିରି ଅଞ୍ଚଳରେ ଆପଣଙ୍କ ଦୋକାନ ବା ଷ୍ଟଲ୍ ପାଇପାରିବ?
ଆଜ୍ଞା, ନିଶ୍ଚିନ୍ତ ପାଇପାରିବ। ବ୍ରହ୍ମଗିରି ବଜାର ମଝିରେ ଅଛି ଆମ ଷ୍ଟଲ୍, ନନ୍ଦିନୀ ଅଗରବତୀ ଲେଖା ହେଇଥିବ।
ତ ସେଠି ମଧ୍ୟ ଏଇସବୁ ଜିନିଷ ଯାହା ଆପଣ ଏଠି ଷ୍ଟଲ୍ରେ ରଖିଛନ୍ତି, ସେସବୁ ଜିନିଷ ମଧ୍ୟ ଆପଣ ସେଠି ମିଳିପାରିବ?
ଆଜ୍ଞା।
ଘରକରଣା ଜିନିଷ ତ ସବୁ ମିଳିବ। ଘରକରଣା ପନିକି, କରଣା, ଡଙ୍କି ଆଉ କୁରାଢ଼ି, ଫାଉଡ଼ା, ସବୁ ଏଇଭଳି ଜିନିଷ ଆଉ।
ତ ଆପଣଙ୍କ ସେ ଷ୍ଟଲ୍କି ଯିଏ ଯିବ ପୁରୀ ବ୍ରହ୍ମପୁର ଅଞ୍ଚଳରେ, ସେଇ ୟାଠୁ ଆହୁରି ଅଧିକ ଜିନିଷ ପାଇପାରିବ, ଦେଖିପାରିବ ଆଉ ସେଠୁ ମଧ୍ୟ ଜିନିଷ ନେଇପାରିବ। ତ ରେଟ୍ ଯେଉଁଟାକି ସମସ୍ତଙ୍କ ପାଇଁ ସୁଇଟେବୁଲ୍ ଜିନିଷ, ସେଇଟା ଆପଣମାନେ ଏଇ ଜାଗାରୁ ହିଁ ପାଇପାରିବେ। ତ ଠିକ୍ ଅଛି, ଭାଇଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ତାଙ୍କର ଗୋଟେ ମ୍ୟୁଜିକାଲ୍ ଚ୍ୟାନେଲ୍ ଅଛି। କ'ଣ କହିବେ, କ'ଣ ଚ୍ୟାନେଲ୍ ଅଛି ଆମର?
ମୋର ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଏଣ୍ଟରଟେନମେଣ୍ଟର ଛାଡ଼େ, ମାନେ ଆମର ଯାତ୍ରା ହଉ, ରାମଲୀଳା ହଉ, କମେଡ଼ି ହଉ, ଟୋଟାଲ୍ ଏଣ୍ଟରଟେନମେଣ୍ଟ ଉପରେ ଛାଡ଼େ। ଚ୍ୟାନେଲ୍ ନାଁ ହେଉଛି BMKS plus.
ତ ଚ୍ୟାନେଲ୍ ନାଁ ହେଉଛି BMKS plus, ଯେଉଁଥିରେ ଆପଣମାନେ ବିଭିନ୍ନ ଆଧ୍ୟାତ୍ମିକ ଜିନିଷର ଭିଡ଼ିଓ ଦେଖିପାରିବେ। ରାମଲୀଳା ପରି ଏସବୁ ଜିନିଷ ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ। ତ ସେଇଟା ହିଁ ଭଲ ଲାଗିବ। ଆଶା କରୁଛି ଭାଇଙ୍କ ଚ୍ୟାନେଲ୍ ଆପଣମାନେ ଦେଖନ୍ତୁ, ଭାଇଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭାଇଙ୍କ ସହିତ କଥା ହେଇ ବହୁତ ବହୁତ ଭଲ ଲାଗିଲା, ଧନ୍ୟବାଦ ଭାଇ। ତ ପୁଣି ଯଦି କେବେ ପୁରୀ ଜାଗାକୁ ଯାଏ ବା ସେଇଭଳି ସୁଯୋଗ ଆସେ, ନିଶ୍ଚିତ ଗଲେ ଆପଣଙ୍କ ପାଖକୁ ଯିବି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ଜୟ ଜଗନ୍ନାଥ।
There's treasure buried deep inside right now. Make us wait. So go and see what you can find right now. Don't you know you're not just some other girl? There's no one like you anywhere.